ବିଜେଡିର ଚେନ୍ନାଇ ଗସ୍ତ ବିଜେପିକୁ କରୁଛି ବାଇଆ। ବିଜେପି କହୁଛି, ଚେନ୍ନାଇ ଗସ୍ତ ପଛରେ ବିଜେଡିର ରହିଛି ବଡ଼ ଷଡ଼ଯନ୍ତ୍ର। ବିଜେପି ବିରୋଧରେ ମେଳି ବାନ୍ଧି ବସିବ ବୈଠକ। ଚେନ୍ନାଇ ଗଲା ବିଜେଡି, ବିଜେପି ବିରୋଧରେ ବାନ୍ଧିବ ମେଳି, ବସିବ ବୈଠକ, ରାଜନୀତି ପାଇଁ କଷିବ ଅଙ୍କ। ଶନିବାର ଦିନ ଚେନ୍ନାଇରେ ହେବାକୁ ଥିବା ବୈଠକରେ ଯୋଗ ଦେବାକୁ ଚେନ୍ନାଇ ଯାଇଛନ୍ତି ବିଜେଡି ପ୍ରତିନିଧି। ଡିଲିମିଟେସନ ନେଇ ଏହି ବୈଠକ ହେବାକୁ ଯାଉଛି। ବିଜେଡିର ଦୁଇ ନେତା ସଞ୍ଜୟ ଦାସବର୍ମା ଓ ଅମର ପଟ୍ଟନାୟକ ଚେନ୍ନାଇ ଯାଇଛନ୍ତି। ତେବେ ଗସ୍ତ ପୂର୍ବରୁ ସେମାନେ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ସ୍ୱର ଉତ୍ତୋଳନ କରିବ। ଜନସଂଖ୍ୟା ନିୟନ୍ତ୍ରଣରେ ଜାତୀୟ ସ୍ତରରେ ଓଡ଼ିଶାର ପ୍ରଦର୍ଶନ ଭଲ। ଜନସଂଖ୍ୟାକୁ ଦେଖି ଡିଲିମିଟେସନ କରାଗଲେ ଓଡ଼ିଶା ପ୍ରଭାବିତ ହେବ। ବିଜେଡି ଆଭିମୁଖ୍ୟ ସେଠାରେ କହିବୁ ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ସେପଟେ ଡିଲିମିଟେସନକୁ ନେଇ ଚେନ୍ନାଇ ବୈଠକରେ ବିଜେଡି ଯୋଗଦେବା ପ୍ରସଙ୍ଗରେ ତେରେଛା ବାଣ ମାରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦଳ କହିଛି, ବିଜେଡି ନିଜର ସୁରକ୍ଷା ପାଇଁ ବିଭିନ୍ନ ଦଳର କ୍ୟାମ୍ପକୁ ଯାଇପାରେ, କାରଣ ଆଗକୁ ବିଜେଡି ରହିବ ନାହିଁ। ବିଜେଡି ରାଜନୀତିର ସମୀକରଣ ବଦଳିଲେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଡକରାରେ ଏକାଠି ହେବେ ଆଠ ରାଜ୍ୟର ନେତୃମଣ୍ଡଳୀ। ବିଜେପି ବିରୋଧରେ ବାନ୍ଧିବେ ମେଳି। ତେବେ ଏହି ବୈଠକ ପରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.